ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଦା ଚକୁଳି ପିଠା। ଦେଖନ୍ତୁ, ପାଣିକୁ ଫୁଟେଇ ନେବା ପ୍ରଥମେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ନିଜେ ବନେଇକି ଦେଖିନିଅନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆମର ପାଣି ଫୁଟି ଯାଇଛି, ଓହ୍ଲେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଆମେ ଚୁନାରେ ଏବେ ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଳେଇ ନେବା। ଚୁନାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି ନୁହେଁ, ଠିକ୍ ସାଇଜର ମିଡ଼ିୟମରେ ଚୁନାକୁ ଗୋଳେଇ ନେବେ। ଦେଖନ୍ତୁ, ଆମେ ଚୁନାକୁ ଭଲ ଭାବରେ ଗୋଳେଇ ନେଇଛୁ। ଦେଖନ୍ତୁ, ତାୱା ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲକୁ ଏଭଳି ଚାରି ସାଇଡ୍ କରିଦେବା। ଦେଖନ୍ତୁ, ଗୋଟେ ଗୋଟେ ଚକୁଳି ପିଠା କରିନେବା। ଦେଖନ୍ତୁ, ସାଦା ଚକୁଳି ପିଠାଟି ଗୋଟେ ସାଇଡ୍ ସିଝି ଯାଇଛି, ଆର ସାଇଡ୍କୁ ଉଲଟେଇ ନେବା। ଦେଖନ୍ତୁ, ଆମର ସାଦା ଚକୁଳି ପିଠାଟି ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ କ୍ଷୀର ସାଙ୍ଗରେ ଆଳୁ ଭଜା ସାଙ୍ଗରେ, ଘାଣ୍ଟ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ।